କଟକ ସହରର ବାଦାମବାଡ଼ି ଟ୍ରାଫିକ୍ ଛକ ନିକଟରେ ସୋମବାର ସନ୍ଧ୍ୟାରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟିର କାଉନସିଲର ତାହିର ହୁସେନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଦିଲ୍ଲୀରେ ହୋଇଥିବା ଦଙ୍ଗାରେ କେଜରିୱାଲ ଓ ତାହିର ହୁସେନଙ୍କ ହାତ ଥିବା ଦର୍ଶାଇ ଭଗବା ସେନା ପକ୍ଷରୁ ଏହି କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହା ପୂର୍ବରୁ ସେଠାରେ ଦିଲ୍ଲୀ ଦଙ୍ଗାରେ ଶହୀଦ ହୋଇଥିବା ଦିଲ୍ଲୀ ପୋଲିସର ହେଡ୍ କନଷ୍ଟେବଲ ଶହୀଦ ରତନଲାଲ ଏବଂ ଗୁଇନ୍ଦା ସଂସ୍ଥାର ଅଧିକାରୀ ଅଙ୍କିତ ଶର୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ ଏବଂ ତାହିର ହୁସେନଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା।
अरे हिंदुस्तान जिंदाबाद! अरे हिंदू एकता जिंदाबाद! ଯେଉଁ ଦଳର ମୁଖିଆ, ଯେଉଁ ଦଳର କର୍ପୋରେଟର, ତାଙ୍କର କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ କରିବୁ। ସମସ୍ତଙ୍କୁ ଅନୁରୋଧ କରିବି ବ୍ୟାନର ପାଖକୁ ଆସିବା ପାଇଁ, କୁଶପୁତ୍ତଳିକାକୁ ଆଗକୁ।
बोलो भारत माता की! जोर दियो, नारा जोर दियो, भारत माता!
ସାଇଡ୍ ଦିଅ, ସାଇଡ୍ ଦିଅ।
वंदे वंदे! बोलो भारत माता की! वंदे वंदे!
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।